ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଣ୍ଡ ମୋ ବ୍ଲଗ୍ସକୁ ବହୁତ ସାରା ଏନ୍ଜୟ କରୁଛନ୍ତି। ସେଥିପାଇଁ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you, thank you, thank you so very.
ଦିଟା ବ୍ଲଗର ହେଲେ ଏଇ ପ୍ରୋବ୍ଲେମ।
ହେଉଛି ବିଶ୍ଵକର୍ମା ପୂଜା।
ଏଇଠି ଦିଟା ବ୍ଲଗର ହେଲେ ଏଇ ପ୍ରୋବ୍ଲେମ, ଗୋଟେ ଗାମଛା ବାଲା ସେଇଠି।
ଗୋଟେ ଗାମଛା ବାଲା ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଆଣ୍ଡ ତାକୁ କହିବିନି ମୁଁ କି ମୁଁ ସୁଟ୍ କରିଛି, ନହେଲେ ସେ ମୋତେ ଖଲାସ କରିଦେବ। ଆଉ ମୋର ବିଶ୍ଵକର୍ମା ପୂଜା ଆଜି, ସୋ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ହାପି ବିଶ୍ଵକର୍ମା ପୂଜା। ମୁଁ ଉଠି ଯାଇଛି, ବହୁତ ହି ଭୋକ ଲାଗିଲାଣି ଜୋରଦାର। ତ ଆମେ ଯାଉଛୁ ଜିତୁଙ୍କର ମୋର ଦହିବରା ଖାଇବା ପାଇଁ।
ଟିକେ ହାଣ୍ଡିଆ ବି ପିଇ ଦେଇଛି।
ମୋତେ ଦେହ ଖରାପ ବି ଲାଗୁଛି। ଇଏ ହେଲେ ମୁଁ, ଇଏ ହେଲେ ମୋ ସ୍ୱାମୀ।
ମୁଁ ହେଲି ଜୋଇଁ ଘରର।
ଆମର ଚାଲିଛି ବିଶ୍ଵକର୍ମା ପୂଜା।
ଆସନ୍ତୁ ଦେଖିବା।
ଆବାହୟାମି ୟତ୍ର ଗଚ୍ଛ ଇହ ଗଚ୍ଛ ଇହ ତତ୍ରାଧିଷ୍ଠାନ ନମଃ। ଗଣପତି ଭଦ୍ରାବିଂଶଦେବତ୍ୟାଭ୍ୟో ଅର୍ଘ୍ୟं ସ୍ୱାହା।
ତ ଏଠି ଆମର ପୂଜା ଚାଲିଛି।
ପଞ୍ଚାମୃତ ଗଣପତି ଘଟ୍ୱାବିଂଶଦେବତ୍ୟାଭ୍ୟో ହୃଦି ଗନ୍ଧୋ ନମଃ। ଶିରସି ପୁଷ୍ପାଣି ବଚଟं ଧୂପं ସ୍ୱାହା। ଗଣପତି ଦେବତାଭ୍ୟୋ ଦୀପं ସ୍ୱାହା।
ବସୁଛନ୍ତି।
ଦୀପଦୀପାର୍थे ଆଚମନ ଭୂର୍ଭୁବସ୍ୟ ଓಂ ଗଣପତये ନୈବେଦ୍ୟं ସ୍ୱାହା। ଦ୍ୱାବିଂଶଦେବତାଭ୍ୟୋ
କଣ କିରେ?
ନୈବେଦ୍ୟं ସ୍ୱାହା। ନୈବେଦ୍ୟं
ତ ଆମେ ଆସି ପହଞ୍ଚି ଯାଇଛୁ ଯୋଗୀ ଭାଇ ଦହିବରା ଆଳୁଦମ।
ଯୋଉଟା କି ଆମର ଫେଭରାଇଟ୍, ଆପଣ ଜାଣିଥିବେ ସବୁବେଳେ।
ଏଇଟାକୁ ଆମେ ବାଙ୍ଗାଲୋର ସବୁବେଳେ ଝୁରୁ, ସୋ
ମାନେ ବାଙ୍ଗାଲୋର ମନ ଥିଲା କେବେ ଆସିବୁ, କେବେ ଖାଇବୁ।
ଆସୁ ଆସୁ ପହଞ୍ଚିଗଲୁ ଏଠି ନା।
ଆଉ କଣ? ତ ମନରେ ଆସିଯାଇଛି ଦହିବରା ମିଠା ପୁରା। ଏଇଟା ହଉଛି ହାଫ୍ର କ୍ୱାଣ୍ଟିଟି ଦେଖନ୍ତୁ। କୋଉ ରୋଡ ଏଇଟା?
ତ ଆମେ ଅଛୁ ଏବେ ଯୋଗୀ ଭାଇ ଦହିବରା, ଯୋଉଟାକି ଅଛି ଆମର ଡେଲ୍ଟା ରୋଡରେ। ବହୁତ ଟେଷ୍ଟି ଦହିବରା ଦିଅନ୍ତି, ବହୁତ ହି। ସେ ଭାଇନା ଦେଖନ୍ତୁ, ଆମେ ଇଏ ଜିତୁ ଆସିଥିଲେ 10 ମନ୍ଥ ଆଗରୁ, ତ ସେ ଚିହ୍ନି ବି ଦେଲେ। ଏ ରୋଡ ତ ଆପଣମାନେ ଜାଣିପାରୁଥିବେ, ଯିଏ ବି ଆସୁଥିବେ। ଭିଡ଼ ଦେଖନ୍ତୁ।
ଏ ବାବୁଙ୍କ ପାଇଁ ନିଆ ହଉଥିଲା ପାର୍ସଲ, ବା ଟିକେ ଉଡ଼ିକି ଆସିଲେ, କହିଲେ ମୁଁ ଖାଇବି ଯୋଗୀ ଭାଇ ଦହିବରା।
ଏ ଆମକୁ ଚିହ୍ନିଦେଲା, ଏ ଆମକୁ ଚିହ୍ନିଦେଲା।
ଆଉ ଚିହ୍ନିବନି ସେ।
ମୁଁ କହିଲି ଆକୁ ବୋଧେ ଚିହ୍ନିବନି।
ତାପରେ ସବୁଦିନ ଆସୁ ଆମେ ପିଙ୍କୁର ମୋର।
ମୁଁ ଭାବିଲି ଇଏ 10 ମାସ ପରେ ଆସିଛି ତ ଚିହ୍ନି ପାରିବନି।
ନା, ସିଏ କହୁଛି ବର୍ଷେ ପରେ ଆସୁଛ ନା, ମୁଁ କହିଲି ନା, 10 ମାସ।
ବର୍ଷେ ନୁହଁ। ମୋ ବୋପାଲୋ, ଆସ ଆସ ଆସ, ଭିତରକୁ ଆସ। ଘରକୁ ଆସିଲେ ଏଇଆ ହିଁ ହୁଏ, ସବୁ ଟିକେ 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 ମୁହଁ ମାରିବାକୁ ଟିକେ ଟିକେ ପଡ଼ିବ।
ମୋ ଧନ, ମୋ ଝିଅ ଖୁସିରେ ରଖିଛ, ମୋ ସେଇଟା ବଡ କଥା, ଆଉ କିଛି ଦରକାର ନାହିଁ।
ସିଏ ରହିବ ଜୀବନ ସାରା ଖୁସିରେ।
ଜୀବନ ସାରା ଖୁସିରେ ରହୁ ମୋନା ଗୁଡି।
ଏଟା କଣ ଗୋଟେ ଦେଲେଣି ଖୁଡି। ଏ କଣ ଏଡେ ବଡ ଗ୍ଲାସ?
ଉପମା ତରକାରୀ।
ହଁ, ନା ନା ନା, ଏଇନା ଦହିବରା ଖାଇକି ଆଇଲୁ, ବସ।
ଖାଇକି ଆଇଲୁ ଦହିବରା ପ୍ରସାଦ।
ଆଉ କଣ ବୁନ୍ଦି ସେଉ?
ହଁ।
ବୁନ୍ଦି ସେଉ।
କଣଟା? ଏଇଟା ବନ୍ଦ କରିଦେଲ ଟିକେ।
ଖାଅ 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 ଖାଅ।
ତ ପୂଜା ହେଇଯାଇଛି।
ମାମା ରେଡି ରେଡି କଣ?
ପୂଜା ସଇଲା, ଏଥର ରୋଷେଇ ହବ।
ପୂଜା ହେଇଯାଇଛି ଦେଖନ୍ତୁ।
ଏଥର ରୋଷେଇ ହବ।
ସବୁଥର ଟିକେ ବଡ କିରି ହୁଏ, ଏଥର ଟିକେ ସର୍ଟକଟରେ ଚଳେଇବା ହବ।
ମୁଁ ବାଛିକି ଆଣିଛି ଠାକୁରଙ୍କୁ।
ଏଇଠି ବିଶ୍ଵକର୍ମା ପୂଜା ଚାଲିଥିଲା।
ଅଛି।
ଅଛି ଦୋକାନରୁ ଆସିବା ଭିତରେ ଜୀବନ। କିଏ କିଲୋ? ନାଇଁ, ତମକୁ ମାନୁନି, ତାକୁ ମାନିବ।
ପୁରା
ମାମା ତୁ ସାଧା।
ମାମା, ତୁ ଫେଲ କରିଦେଲୁ, ବେକାର ଗୋଟେ।
ତାକୁ ମାନିବନି ସେ, ତାକୁ ବଢିଆ ଦେଖାଯିବ, ପିଙ୍କୁକୁ ଭଲ ଦେଖାଯିବ, ଏଟା
ବେକାର କରିଦେଲା।
ମୁଁ ଏ ନୂଆଟା ମଡେଇଛି ବା।
ଛୁଆଙ୍କ ପାଇଁ ଭଲ ଲାଗୁଛି।
କିଛି କିଛି ଭଲ ଦେଖାଯାଉଛି ସେଟା।
ତମ ମାନଙ୍କୁ
ଫଟୋଟା ଦେଖନ୍ତୁ।
ସତରେ ଫଟୋ
ଜମା ନୁହଁ,
ବଢିଆ
ଦେଖିନୁ
ଛି
ଲାଗୁଛି।
ବୋଧେ।
ଏଇଟା ପ୍ୟାଣ୍ଟ ବାବା, ପ୍ୟାଣ୍ଟଟା ପିନ୍ଧନ୍ତୁ, ପ୍ୟାଣ୍ଟଟା ପିନ୍ଧିକି ପିନ୍ଧନ୍ତୁ।
ଛି, ଜମା ଜମା।
କିଏ ଲୋକ ଗୋଡେଇ
ପ୍ୟାଣ୍ଟ ନାଇଁ, ଜମା ନୁହଁ, ସେ କହିବେ ବାଇଆ ହେଇଯାଇଛି,
ଆ ନାଇଁ।
ମା, ତାହେଲେ ବାଙ୍ଗାଲୋର ଗଲେ ବାବା କଣ ବୁଢା ପ୍ୟାଣ୍ଟ ବୁଢା ଗଞ୍ଜି ପିନ୍ଧିବେ?
ଅଖା ବାଇଆ। ନାଇଁ, ସେ ଅଲଗା ଜିନିଷ ପିନ୍ଧିବେ, ପ୍ଲେନ୍ ଚକୋଲେଟ୍।
କିଏ ଆସିଛି? ପୁରା ଡାଲେମା।
ତମେ କେତେବେଳେ ଆଇଲ?
ମୁଁ ଆସିଲିଣି କାଲି ସନ୍ଧ୍ୟାବେଳୁ।
ଆଉ ମୁଁ ଆଜି ସକାଳୁ ପଳେଇଥିଲି, ପୂଜା ଆମର।
ଆଇଲା ଡାଲେମା।
ବିଶ୍ୱକର୍ମା ପୂଜା।
ତୋ ବିଶ୍ଵକର୍ମା ନିଶଟା ଦେଖେଇ ଦେ ସମସ୍ତଙ୍କୁ।
ଏ ଦେଖ, ଏଇଟା ହଉଛି ବିଶ୍ୱକର୍ମା ନିଶ।
This is ବିଶ୍ୱ। ଦେଖିଆ ମାମା ତୋ ମୁହଁଟା।
ସେଟା ଭିଡିଓ କରନା, ଭିଡିଓ।
କର କର କର।
ଲା।
ଥରେ ମୁଣ୍ଡିଆ ମାରି ସାରିଛି, ବଟ୍ ଭିଡ଼ିଓ ପାଇଁ ମୁଁ ଆଉ ଥରେ ତାକୁ 5 ଟଙ୍କା ଦେଲି ମୁଣ୍ଡିଆ ମାରିବା ପାଇଁ। ଗାଇସ୍, ଇଏ ହେଉଛି ଗୁଡି ଆଣ୍ଡ ଇଏ ସାଇ। ବାହାଘର ମୋ ସାଙ୍ଗେ ଯାଇଥିଲା ହେଲା। ମୋ ଛୋଟ ଭାଇଟା ବଟ୍ ଟିକେ ଅଧିକା ହାଇଟ୍ ହେଇଗଲୁଣି ତ ହେଲା, ଦରକାର ଅଧିକ।
ଇଏ ଏବେ ଟିକେ height ହେଇଗଲାଣି। ଗେଡୁ।
ମତେ ଡାକୁଛୁ ନା ଦୌଡ଼ିବା ପାଇଁ?
ହଁ, ତୁ ମୋଟି ଦୌଡ଼ିବୁନି ତ ଆଉ। ତୁ କେମିତି ଝଡ଼ିଛୁ ଯେ?
ଏଇଟା ତ ସମସ୍ତେ କହୁଛନ୍ତି ଆଉ ଏଇଟା ମିଛ।
ନାଇଁ, ଝଡ଼ିଛି ଝଡ଼ିଛି। ଚଳିବ, ଗେଣ୍ଡା ଭଳିଆ ଦେଖାଯାଉଛୁ।
ମୋଟା ହେଇଗଲା ଯୋଉ ଜିମ୍ ଯାଉଥିଲୁ ନା ତାପରେ।
ତୁ ଜିମ୍ ଯାଉଥିଲୁ?
2000 ଏବେ ନାଇଁ, 2018 ବେଳେ।
ସେଇଆ ମୁଁ କହିଲି।
ସେତିକି ପରେ ହିଁ ସେ ମୋଟା ହେଇଛି।
ମୁଁ ବାଙ୍ଗାଲୋର ରହୁଛି ବାଇ ଦ we.
ଓହୋ, ତୁ ଫରେନରୁ ଆସିଛୁ, ଓ ମାଇ
ଓ ମାଇ ଗଡ୍, ବାଙ୍ଗାଲୋରରେ ଫ୍ଲଡ୍ ହେଇଛି, ଯୋଉଟାକୁ ଆମର ଏଇଠି ବନ୍ୟା ବୋଲି କୁହନ୍ତି।
ତୁ କଣ ଯୋଉ ବୋଟରେ ମାରି ମାରି, କାତ ମାରି ମାରି?
କାତ ମାରି ମାରି ଯାଇଥିଲି ମୁଁ।
ଆଚ୍ଛା।
ସାମାନେ ଖାଉଛୁ ପରଟା ଆଉ ଆଳୁ ଭଜା, ଏବେ ଡିନର।
ପରଟାଟା ମାନେ ବହୁତ ବଢିଆ ବନେଇଛନ୍ତି ମାମା।
ମାମା ବଢିଆ ବନେଇଛି।
ଖାଇବାକୁ ବଢିଆ ଲାଗୁଛି, ବଢିଆ ଲାଗୁଛି, ଶାନ୍ତି ଗଲା ଖାଇବା।
ଘରର ସବୁଠୁ ଭଲ ଜିନିଷ ହେଲା ଏଇଆ କି ଘରେ ଶାନ୍ତି ବାଲା ଖାଇବା ମିଳେ, ଘର ଖାଇବା।
ଲଙ୍କା ଖାନି।
ଓକେ ଗାଇସ୍, ଚାଲନ୍ତୁ ଖାଇଦେବା ଟିକେ। କଣ ଦେଖୁଛୁ? କଣ?
ମୁଁ ଯେତେ ରାତି ହେଲେ ବି ଭିଡ଼ିଓଟା ଯେମିତି ଦେଖିବା କଥା ଦେଖିବି। ତୋର ଦେଖିବି, ନହେଲେ ତାର ଦେଖିବି। ମଝିରେ ମଝିରେ ଟିକେ ଦେଖିଛି, ସାଟିସ୍ଫାଇ ନୁହଁ। ଛାଡ଼ି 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 ଏଇଟା ଗଲା ତୋର 6700। ତାପରେ ତୋ ଶାଶୁଘରକୁ ଗଲେ ସେଠିକି ଯିବ ଆଉ।
ମାମା ଏତେ କାମ କରିକି ବି, ପୁରା ସବୁ ଜିନିଷ କରିକି ବି, ତାକୁ ମାନିବାକୁ ସତରେ ପଡ଼ିବ। ମୁଁ ତ ତାର 1% ବି ହେଇପାରନ୍ତି ତାହେଲେ ଆଉ।
ହବୁ ନା, ହେଇପାରନ୍ତି, ଚେଷ୍ଟା କରିବୁ ନା ହବା ପାଇଁ ଆଉ।
ମୁଁ ହେଉନି।
ହବୁ।
କରୁଛି ଯେ।
କରୁଛୁ ଯେ, ଆହୁରି ସ୍ପିଡ କରିବୁ।
ବହୁତ ଟିକେ ସ୍ଲୋ ଅଛି ମୁଁ।
ତମର ଯୋଉଟା
ମାମା ପରଟା 2 ମିନିଟରେ ଦେଇଦେଲା, ଯୋଉଟା ମ୍ୟାଗି 2 ମିନିଟରେ କୁହେ।
ତମର ଯୋଉଟା ସ୍ପେଶାଲିଟି, ତମେ ଯୋଉ ଯୋଉ ଜିନିଷରେ ବହୁତ ଭଲ, ସେଇ ଜିନିଷ ଗୁଡ଼ା ଦିନେ ଦିନେ କରିକି ସମସ୍ତଙ୍କୁ ଖୁଆଅ। ସେଇଦିନ ମାମାର ତ ରେଷ୍ଟ ହେଇଯିବ ନା।
କରିବି, ଖାଇବୁ?
ପନିର ବିରିୟାନୀ ରାତିରେ ଖାଇବା।
ସେଇଦିନ ମାମାର ରେଷ୍ଟ।
ତୁ କର ଗୋଟେ ଦେଖିବା ଆଉ।
ତମେ ଇଏ କର, ଯୋଉ ଚିଲି ଛତୁ କର ଦିନେ, ଚିଲି ମସରୁମ ଯୋଉଟା ତମର ଭଲ ବନାଅ, ନହେଲେ ଚିଲି ପନିର କର।
ପନିର ବିରିୟାନୀ।
ଯୋଉଟା ହେଲେ କର। ତୁ କର, କଣ ଶିଖିଛୁ?
ବାବା କହିଲେ ପନିର ବିରିୟାନୀ।
ନହେଲେ ପୋଟଳ ରସା କର।
ଦେଖିବା କଣ ଗୋଟେ।
ପୋଟଳ ମସଲା ଭଲ ବନାଏ।
ସବୁ ତ ଭଲ ବନାଏ, କିନ୍ତୁ ଏଇଠି କିଛି କରୁନି, ଆସିକି କୋଡ଼ିଆ ସାଜିଛି।
ଓଡ଼ିଆ ସାଜିଛ କଣ?
ମେଡିସିନ ଆଣି ଖାଇବା ପାଇଁ।
ଯୋଉ କହନ୍ତିନି, ଘରକୁ ଆଇଲେ କିଛି କାମ କରନ୍ତିନି ଲୋକ।
ତମେ ବାଙ୍ଗାଲୋର ଘରକୁ ଆସିଲେ ତମ ଏକ୍ସପିରିଏନ୍ସ ସେୟାର କର ଟିକେ।
ଆସିଲେ ରେଷ୍ଟ ମିଳିବ ତାକୁ, ଏକ୍ସପିରିଏନ୍ସ କହିଦେ, ହଁ କହିଦେ।
କେମିତି ଲାଗିଲା?
ହଉଛି ଆଉ ଟ୍ରେନରେ ଯିବିନି। ଦରକାର ପଡ଼ିଲେ ଯିବି ହିଁ ନାହିଁ, କିନ୍ତୁ ଆଉ ଟ୍ରେନରେ ମୁଁ ଯିବିନି। ବହୁତ ହେଇଗଲା। ଘରକୁ ଆସିକି ବଢ଼ିଆ ଲାଗିଲା, କାହିଁକି ନା ଏବେ ଗୋଟେ long term, long period of time ପାଇଁ ଆମେ ଆସିଛୁ। ନିହାତି ଭାବେ ଆମେ ଗାଁକୁ ବି ଯାଉଛୁ ନା, ଆମେ ଯିବୁ। କେବେ ଆମେ ଗାଁକୁ ଯାଉଛୁ? ଆମେ ଯାଉଛୁ ଆଉ 2-3 ଡେଜ୍ ପରେ। ଆପଣ ମାନେ ଗାଁର ଡେଲି ଦେଖିବେ, ଅପଡେଟ୍ ବି ପାଇବେ।
Update ପାଇବେ। ଆପଣ ଅପଡେଟ୍ ପାଇବେ ଆମେ କୋଉଦିନ ଯାଉଛୁ।
ବହୁତ ସୁନ୍ଦର। ଆଣ୍ଡ ମୋ ଶାଶୁଘର ହୋମ୍ ଟୁର୍ ବି ମୁଁ ଦବାକୁ ଯାଉଛି ବହୁତ ଜଲ୍ଦି। ଆଣ୍ଡ ଆମ ଘର ବହୁତ ସୁନ୍ଦର, ମୋର ତ ଫେଭରେଟ୍, ମୋତେ ବହୁତ ପସନ୍ଦ। ସେଇଟା ଆପଣମାନଙ୍କୁ ପୁରା ହୋମ୍ ଟୁର୍ ଦେଇଦେବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ବହୁତ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ନେଇକି ଆସିବି ପ୍ରପରଲି। ଯେଉଁମାନେ ଏଇ ମୋନାକୁ ବାଙ୍ଗାଲୋରରେ ଆଣ୍ଡ ଭୁବନେଶ୍ୱରରେ ଗୋଟେ ଅଲଗା ଅବତାରରେ ଦେଖିଛନ୍ତି, ସେଇ ମୋନାକୁ ଗୋଟେ କିଛି ଅଲଗା ୱେରେ ଦେଖିବେ, ଯୋଉଟାକି ଆପଣମାନେ ସମସ୍ତେ କମେଣ୍ଟ କରନ୍ତି କି ଦିଦି, ଆମେ ଏମିତି ଦେଖିବାକୁ ଚାହୁଁଛୁ, ଆମେ ସେମିତି ଦେଖିବାକୁ ଚାହୁଁଛୁ। ତ ମୁଁ ଟିକେ ଚେଷ୍ଟା କରୁଛି ଟିକେ ନା ଟିକେ ଏଫର୍ଟ ଦେଇକି ଆପଣମାନଙ୍କୁ ଆଟଲିଷ୍ଟ ସେଇ ଖୁସିଟା ପହଞ୍ଚିବା ପାଇଁ। ଆଜ୍ ଅଲୱେଜ୍ ମୁଁ କହିଛି, I always spread love and happiness. ମୋତେ ଭଲ ଲାଗେ ସମସ୍ତେ ଖୁସି ହୁଅନ୍ତୁ ବୋଲି। ଆଉ ମାମା ପାଇଁ ବି କିଛିଟା ପେଣ୍ଡିଂ ଅଛି ମୋର। ସବୁବେଳେ ମୁଁ ତାକୁ କିଛି ନା କିଛି ଉଲ୍ର ପଠାଏ ବୁଣା ବୁଣି। ତ ଆମର କିଛି ଗୋଟେ ପ୍ଲାନ୍ ଅଛି, ସେ ଯୋଉ
ଏଇଟା ବଢିଆ ଲାଗୁଛି।
ସେ ଯୋଉ ଗୋଲ ଗୋଲ ଯୋଉ ହୁଏ ଡ୍ରିମ୍ କ୍ୟାଚର, ଆପଣ ଜାଣିଥିବେ, ନେଟ୍ରେ ମାରିକି ଦେଖିବେ ଇନଷ୍ଟାରେ, ଡ୍ରିମ୍ କ୍ୟାଚର ବନିଥାଏ, ରଡ୍ ଭଳିଆ ହେଇଥିବ, ତା ଭିତରେ ଉଲ୍ରେ ତିଆରି ହେଇକି ତା ତଳେ ଟାସେଲ ପରିକା ଝୁଲିଥିବ। ତ ସେଇଟା ମୁଁ ଏବେ ଟାର୍ଗେଟରେ ଅଛି। ମୋର ବାଙ୍ଗାଲୋର ଯିବା ପୂର୍ବରୁ କିଛିଟା ଟାର୍ଗେଟ କମ୍ପ୍ଲିଟ୍ କରିକି ମାମାକୁ ମୁଁ ବି ହେଲ୍ପ କରିବି। ଏଇଟା ବହୁତ ଇଜି, କରିକି କିଛିଟା ନେଇଯିବି ଆଣ୍ଡ ସେଠି ମୋର ହୋମ୍ ଡେକର ବି କରିବି, ବହୁତ ଇଚ୍ଛା ଅଛି। ଦେଖାଯାଉ କ'ଣ କେମିତି ହେଉଛି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ବି ମାମାକୁ ଆଇଡ଼ିଆ ଦେଇଛି କରିବାକୁ। ଗୋଟେ କ'ଣ ଥାକେ ସବୁ ମାଳ କରି ରଖିଛି, କ'ଣ କରିବ କେଜାଣି, ଭଗବାନ ଜାଣନ୍ତି।
ସବୁ ତିଆରି ସରିଲେ ଦେଖିବି।
ଦେଖେଇଲୁ ମାମା, କ'ଣ ଦେଖାଉଛୁ ଦେଖେଇଲୁ ଟିକେ।
ଏଇଗୁଡ଼ା ସବୁ ମୁଁ ଦେଖେ।
ଏଇଟା ସବୁ ଦେଖେ।
ଏଇଗୁଡ଼ା ସବୁ ଦେଖେ, ଡେଲି ଦେଖେ ମୁଁ, ଏଇଗୁଡ଼ା ବେଶୀ ଦେଖେ।
ମୋର ବୁଣିବାର ବେଶୀ ଆଇଡ଼ିଆ ବୋଲି ମୁଁ ଏଇଟା ଦେଖେ।
ଏଇଗୁଡ଼ା ସେ ଦେଖେ ସବୁବେଳେ।
ବୁଣିବା ଉପରେ ମୋ ନଜର ଏଇ ଦେ।
ଏଇଟା ଲୋ, ଏଇଟା ତ କରୁଛି ଆଉ।
ଏଇଠି ଏଇ ଗୋଟା ମୁଁ କରୁଛି। ଗୋଟେ ଗୋଟେ ପିସ୍ କରିକି ତାକୁ ଜଏଣ୍ଟ କରିକି କରାହବ। ଦେଖ।
ଏଇଟା କଣ କରୁଛୁ ସାର୍?
ଗୋଟେ ବଡ଼ କାର୍ପେଟ୍ ଟାଇପ୍ର ହବ। ନିଚେ ଖଣ୍ଡେ ବୁଣା ହେଲା, ଥାକ ବି ସଜଡ଼ା ହେଲା, ଥୁଆ ହେଲା।
ତ ଆପଣମାନେ ଭାବନ୍ତୁ, ଯୋଉମାନେ ବି କୁହନ୍ତି, ମାନେ ଇଭେନ୍ ମୋ ସହିତ ଯୋଉମାନେ ବି କୁହନ୍ତି କି ଆମେ କାମ କରୁଛୁ, ଆମେ ଅଫିସ ଯାଉଛୁ, ଆମେ କାମ କରିପାରୁନୁ, ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଲା ମୋ ମାମା। ଆଠୁ ସତରେ ବହୁତ କିଛି ଶିଖିବାର ଅଛି, କାହିଁକିନା ଅଫିସ ଯାଇକି ଶିଖିବାର ଅଛି, ଆଗ ମୁଁ ଶିଖିବାର ଅଛି, କାରଣ ଜିନିଷଟା ଘରୁ ହିଁ ଷ୍ଟାର୍ଟ ହୁଏ।
ମୋ ପାଖକୁ ଶିଖିବ।
ତମେ ଶିଖିବା ପୂର୍ବରୁ ଲୋକ ଶିଖିଦେବେ ଭିଡିଓ ଦେଖିକି।
ଭିଡିଓ ଦେଖିକି ଶିଖି ଦିଅନ୍ତୁ।
ଲୋକ ବହୁତ ଚାଲାକ।
ମୁଁ ଚେଷ୍ଟା କରୁଛି କି ମୁଁ ବି ଶିଖିବି, ଯେହେତୁ ମୁଁ ବୋକା, ମତେ ଟିକେ ସମୟ ଲାଗୁଛି ସବୁ ସିଚୁଏସନ ସହିତ ଆଡାପ୍ଟ କରିବା ପାଇଁ, କିନ୍ତୁ ମୁଁ ନିହାତି ଭାବେ ଚେଷ୍ଟା କରିବି। ଆଣ୍ଡ ଆପଣମାନେ ବି ଯଦି ବି କିଏ ଜବ୍ କରୁଛନ୍ତି ୟା ଫିର୍ ଯେ ମୋ ଭଳିଆ ଟିକେ ନା ଟିକେ କୋଉଠି ନା କୋଉଠି କର୍ମ କୋଡ଼ିଆ ଅଛନ୍ତି, ଟିକେ ସୁଧୁରି ଯାଆନ୍ତୁ। ମୁଁ ବି ଚେଷ୍ଟା କରୁଛି ସୁଧୁରିବାକୁ। ଆଉ ଧୀରେ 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 ଟିକେ ଆକ୍ଟିଭ ରହିଲେ ଦେହ ପାଇଁ ବି ଭଲ, ଯେହେତୁ ମୋର ବି ଟିକେ ହେଲ୍ଥ ଇସ୍ୟୁଜ୍ ଅଛି। ଆଣ୍ଡ ଆଉ ଗୋଟେ ଅପଡେଟ୍, ମୋର ଟିକେ ଦେହ ଖରାପ ରହୁଛି ଏବେ, ପ୍ରାୟ ହେଇଗଲାଣି ମାସେ 2 ମାସ।
ମାସେ 2 ମାସ ନୁହଁ, ଜୀବନ ସାରା ଦେହ ଖରାପ ମୋର। ଏଇ ହେଲେ ମୋର ଭିଡିଓ ଆସୁନି, ଦେହ ଖରାପ।
ଏମିତି ମୁଁ କରିଛି, ବହୁତ ଦେଖ, ଏମିତି ମୁଁ ବହୁତ କରିଛି। ଦେଖିଲୁ, ଏମିତି ଗୋଟେ କରିଛି। ବଢିଆ ହେଇନି ଏଇଟା?
ତ ଗାଇସ୍, ତାପରେ ସେଇ ଅପଡେଟ୍ ବି ଆପଣମାନେ ପାଇବେ। ମୋର ଭଗବାନଙ୍କୁ ଖାଲି ଡାକନ୍ତୁ ମୋର ହେଲ୍ଥ ଠିକ୍ ଥାଉ, କାହିଁକିନା ମୁଁ ଟିକେ ଚେକଅପ୍ ପାଇଁ ବି ଯିବି, କ'ଣ ଅସୁବିଧା ହେଇଛି କ'ଣ ନାହିଁ ଟିକେ ଦେଖିବା। ସେସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି, କାରଣ ସମସ୍ତଙ୍କର ଚିନ୍ତା ଥାଏ, ସବୁବେଳେ କମେଣ୍ଟ କରନ୍ତି କି ଦିଦି, ଆପଣଙ୍କର କ'ଣ ଦେହ ଖରାପ, ସବୁବେଳେ ଦେହର ଇସ୍ୟୁ ରହୁଛି, ସେଥିପାଇଁ ଆପଣ ଭିଡ଼ିଓ ବି ପୋଷ୍ଟ କରିପାରୁନାହାନ୍ତି, ସବୁବେଳେ ଆପଣଙ୍କୁ ଥଣ୍ଡା ଜ୍ୱର, ବାଙ୍ଗାଲୋର ୱେଦର ବି ସେମିତି। ତ କିଛି ଦେଖିବା କ'ଣ ଡାଇଜେଷ୍ଟିଭ୍ ଇସ୍ୟୁଜ୍ ଅଛି, କିଛି ଡାଇଜେଷ୍ଟିଭ୍ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଅଛି ୟା ଫିର୍ କିଛି ଥଣ୍ଡା ଜ୍ୱର ରିଲେଟେଡ୍ ଅଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, good night, stay tuned for the next video.